ବହୁତ ଦିନର ଅପେକ୍ଷା ପରେ ଆଜି ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ବୋଡେ଼ନ ମଣ୍ଡିରେ ଆଜି ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ସିଧାସଳଖ ଆମେ ବୋଡେ଼ନ ମଣ୍ଡି ପାଖରେ। ଏ ପାଖରେ ଆପଣମାନେ ଦେଖିପାରୁଥିବେ ଯେ ଶହ ଶହ ଚାଷୀ, ଆରମ୍ଭ ଆପଣଙ୍କର କୋଅପରେଟିଭର ସମସ୍ତ ସଦସ୍ୟ, ଆର୍ଏମ୍ସିର ସଦସ୍ୟ ତଥା ସଭାପତି ତ ବିଭିନ୍ନ ପ୍ରକାର ଏ ପାଖର ଲୋକମାନେ ପାଖରେ ଉପସ୍ଥିତ ଅଛନ୍ତି। ଆଉ ଆମେ ସିଧାସଳଖ ସେମାନଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା।
ବହୁତ ଭଲ ହେଲା, ଆମକୁ ବହୁତ ଖୁସି ଲାଗୁଛି। ଆମର ଅଞ୍ଚଳକୁ ବହୁତ ଏଇଟା ଗୋଟେ ସୁବିଧା ଦିନେ। କିନ୍ତୁ ମଣ୍ଡିର ଯେଉଁ ନିୟମ ଅଛି, ଯେଉଁ ବ୍ୟବସ୍ଥାରେ ଅଛି, ଆଉ ତାର ସହିତ ଚାଲିଲେ ଆମ ଚାଷୀମାନେ ବହୁତ ଖୁସି ହେମୁ। ଆଉ ସେ ଭଳିଆ ଚାଲବା ହିଁ ଚାଲବା। ଆଜି ବହୁତ ଦିନ ମାନେ ସହିଲୁ ନା, ଆଜି ଆମର ଚାଷୀମାନେ, ଚାଷୀ ଭାଇ ଗୋଟେ ମୁହଁରେ ଗୋଟେ ଖୁସି ଦିନଟେ। ଆମର ଚାଷୀ ଭାଇମାନେ ଖୁସିରେ ଯେନ୍ ଧାନ ଅମଳ କରିଥିଲେ ସେଟା ଆଣିକରି ଆମେ ମଣ୍ଡିରେ ବିକିମୁ, ଭଲ ରେଟ୍ରେ ବିକିମୁ। କିନ୍ତୁ ଇନ ଆମେ ଯାହା ତ ହେଇଛି ହେଇছে, କିନ୍ତୁ ଆମ ମଣ୍ଡିର ଗଭର୍ଣ୍ଣମେଣ୍ଟର ଯେ ନିୟମ ଅଛି, ଆର୍ଏମ୍ସିର ଯେ ନିୟମ ଅଛି, ଯେନ୍ ବସ୍ତା କଟନୀ ଚଟନି ସେଟାକେ ଆମେ ବିରୋଧ କରୁଛୁ। ତା ସେଟା ନେଇ ହେବାର କଥା। ଚାଷୀକେ ଯେନ୍ ଭଳିଆ ସୁରୁଖୁରୁରେ ମାନେ ଆର୍ଏମ୍ସି ଧାନ ନେବାର କଥା ସେନ୍ତା ନେବା, ଇନ କଟନୀ ଫଟନି ନେଇ କରବାର କଥା।
ନାଇଁ ଆଜ୍ଞା, ଆଗ ବର୍ଷ କଟନୀ ଛଟନୀ ହେଇଥିଲା, ଏଇ ବର୍ଷ ଭଲ ହିସାବରେ ଆମର ଏଇ ମଣ୍ଡିଟା ଚାଲବା ସୁରୁଖୁରୁ ହିସାବରେ। ଆରୁ ଗଭର୍ଣ୍ଣମେଣ୍ଟର ରେଟ୍ 2040 ଅଛି। ଆଉ ଠିକ୍ ହିସାବରେ ଚଳିଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହେଇପାରିବେ।
ଆଉ ସୌଭାଗ୍ୟର କଥା ଯେ ଆଜି ଆମର ବୋଡେ଼ନ ବ୍ଲକର ବୋଡେ଼ନ ପଞ୍ଚାୟତର ମଣ୍ଡିଟା ଉଦ୍ଘାଟନ ହେଉଛି। ଆଉ ଆମେ ଚାଷୀମାନେ ବି ସବୁ ଧାନ ଅମଳ କରିକି ଅପେକ୍ଷାରେ ଥିଲୁ। ଆଉ ବହୁତ ଖୁସି କଥା। ଆର୍ ଆମେମାନେ ବି ଚାଷୀମାନେ ବି ସବୁ ଚିନ୍ତା କରମୁ ଯେ ଭଲ ଭାବରେ ଭଲ ଧାନ ଆଣୁ ଆର୍ ଭଲ ଆସିକରି ଚାଷୀ ସହିତ ଯଦି କଟନୀ ଛଟନୀ ହେବା ବେଲେ ମିଲର ସଙ୍ଗେ କଥାବାର୍ତ୍ତା ହେମୁ। ଆର୍ ଭାଇ, ଏମିତି ତ ଧାନ ଆମର ଭଲ ଅଛେ, ଭଲ ଦେଖିକରି ସରକାର ଏକା ସାଙ୍ଗେ ତରଫ ଯଦି 5 କିଲୋ 10 କିଲୋ କାଟବୁ ବେଲେ ନାଇଁ ହେଇପାରେ। ଆମେ ଠିକ୍ ଥିମୁ ବେଲେ ମିଲରକେ ଦୁଇ ପଦ କହିପାରମୁ। ଆର୍ ଠିକ୍ ଅନୁସାରେ ଦେଖିକରି ଆମେ ଯେନ୍ତା ସୁରୁଖୁରୁରେ ଭାଇ ଚାଷୀମାନଙ୍କୁ ମୋର ବି ଅନୁରୋଧ ହେ, କୌଣସି ପ୍ରକାର ଗଣ୍ଡଗୋଳ ଝାମେଲା ନେଇ କରିକରି ଶାନ୍ତିରେ ଯେନ୍ତା କାମ ନିପଟବା, ଯାର ଯେନ୍ତା ହେଇପାରବା ସେ ଅନୁସାରେ ଧାନ ଦେଇକରି ଆମେ ଉଚିତ ମୂଲ୍ୟ ଆମେ ପାଇପାରୁ।
ଆମର ବୋଡେ଼ନ ଏରିଆର କୃଷକ ଭାଇମାନଙ୍କର ଲାଗି। ଆଉ ଯେହେତୁ ଆମେ ବର୍ଷ 6 ମାସ ଖଟିକରି ଆମେ ଯେ ଅମଳ ଫସଲ କରିଛୁ, ତାକେ ଆଣିକରି ଏଠି ବିକ୍ରି କରବା ଲାଗି। ଆଉ ମୁଁ ବର୍ତ୍ତମାନ ପ୍ରେସିଡେଣ୍ଟ ହିସାବରେ କହୁଛେ ଯେ ଆମେ ଯାହା କରବାର କଥା, ଆମର ଦ୍ୱାରା ଯେତେ ଅଛି ସେ ହିସାବରେ ଧାନଟା କୃଷକ ଭାଇମାନଙ୍କ କେମିତି ସହଜରେ ଯିବା, ସେ ଉପରେ ଆମେ ସବୁବେଳେ ଆମର କମିଟି ତଥା ଯେନ୍ମାନେ ଏଠିକାର ବୟୋଜ୍ୟେଷ୍ଠମାନେ ଅଛନ୍, ସମସ୍ତଙ୍କ ସହଯୋଗରେ ଯେପରିକି ଧାନ ସହଜରେ ଉଠାବା ମିଲର ଆଉ ସେଟା ସହଯୋଗ କର୍ମା। ତାପରେ ଆମର RCM ଅଛନ୍, RMC, ସେ ଧାନ ଏନାଲିସିସ୍ କର୍ବା ଆଉ ଏନାଲିସିସ୍ କରିକିରି ଧାନ ଫଟାଫଟ ଯେନ୍ତାକି ଭାଇମାନକେ ଛାଡ଼ବା, ସେ ହିସାବରେ ଫେର୍ ଆମେ ମାନେ ସହଯୋଗ କର୍ମୁ।
ମଣ୍ଡି ଯେନ୍ ଚାଲୁଛେ, ଦେଖ, ଧାନ କୁଇଣ୍ଟାଲ 2040 ଟଙ୍କା, କିନ୍ତୁ କପା କୁଇଣ୍ଟାଲ 8000 ହେଇଗଲା, ପିଆଜ କୁଇଣ୍ଟାଲ 3000 ହେଇଗଲା। ତ ଧାନ ବହୁତ ରେଟ୍ କମ୍ ଅଛେ, ସେଥିପାଇଁ ଚାଷୀମାନଙ୍କର ମନେ ବହୁତ ଦୁଃଖ। ଏତ୍କି ଦିନ ଖଟଲା ପରେ ଯଦି ଧାନର ଗୋଟେ ରେଟ୍ ନାଇଁ ହେବା ବେଲେ ଚାଷୀଙ୍କର ମନ ଦୁଃଖ ଅଛେ। ଆଉ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ମଣ୍ଡି ମାନେ ଖୋଲି ସାରିଲା ନା, ତ ବୋଡେ଼ନ ବ୍ଲକରେ ଏତ୍କି ପଛେ କାଁ ଯେ ମଣ୍ଡି ଖୋଲୁଛେ? ଏକ ନମ୍ବର କଥା। ଦୁଇ ନମ୍ବର ହେଲା, ଏବେ ଚାଷୀମାନଙ୍କର ଯେନ୍ ମିଲର ମାନେ ଅଛନ୍, କାର 5 କେଜି, କାର 10 କେଜି ଏନ୍ତା କାଟୁଛନ୍ ଧାନ। ତ ଆକ୍ଚୁଆଲି ସେଟା ମିଲର ନାଇଁ ନେଇ କରି ଯଦି ଆରାମସେ ନେବା ଆଉ ବହୁତ ବଢ଼ିଆ ସୁବିଧା ହେତା। ଆଉ ଏଇ ଯେନ୍ ମିଲର ମାନେ କି ଆମର ଯେନ୍ ଇନେ କର୍ମଚାରୀ ମାନେ ଯେନ୍ ଅଛନ୍, ଯେନ୍ କୋଚିଆ ମାନେ ଆସୁଛନ୍, ଯେନ୍ ଧାନ ଘିନୁ କୋଚିଆ ମାନେ ଆସିକରି ଯେନ୍ ଆଗର ଧାନ ତୁଲି କରି ଯେନ୍ ବିକ୍ରି ହେଇଯାଉଛେ, ସେଟା ନାଇଁ ହେବାର କଥା। ଆଗେ ଧାନ ହେବା, ଆଗେ ଚାଷୀରଟା, ଚାଷୀର ଧାନ ଉଠି ସାରିଲା ପରେ ଯଦି ବାହାରିଆ କିଏ ଆସୁଛେ ଆର୍ ତାର ଧାନ ଉଠବା ବେଲେ ସେଟା ଠିକ୍ ଅଛି, ଆମର କିଛି କହବାର ନାଇଁ ନା। ଆଉ ଇନେ ଯେନ୍ ଚାଷୀମାନେ ଆସୁଛନ୍, ହଇରାଣ ହଉଛନ୍, ସେ ହଇରାଣ ହେବାର ନାଇଁ ନା। ଆର୍ ଯେନ୍ ଚାଷୀ ଭାଇମାନେ ଟୋକନ ପାଇଛନ୍, ଯେନ୍ ସିରିଆଲି ନମ୍ବର ଅଛେ, ସେ ସିରିଆଲି ହିସାବେ ଧାନ ଆସୁ ଆର୍ ସେନେ ଧାନ ବିକ୍ରି ହଉ, ଆର୍ ଧାନ ଭଲ୍ ଧାନ ଶୁଖେଇ କରି ଉଡ଼େଇ କରି ଭଲ୍ ଧାନ ଅଣାଯାଉ। ଆର୍ ତାରଟା ଯଦି ମିଲର କାଟୁଛେ କିମ୍ବା ଯଦି କିଏ କାଟୁଛେ ବା ତାର କାଜେ ଭୟାବହ ତାମାନେ ଆନ୍ଦୋଳନ ହେବା, ଧାନ କିଣା ବିକା ବନ୍ଦ ହେଇଯିବା। ଆଉ ଯଦି ଭଲସେ ଚାଲବା, ଭଲ୍ କରି ସବୁ ଧାନ ଯଦି କିଣିବେ, ସେଥିର କାଜେ ଆମର କିଛି କହବାର ନାଇଁ ନା, ସବୁ ଚାଷୀ ସେଥିର କାଜେ ବି ଖୁସ ରହିବେ।
ଆପଣଙ୍କ ତାଜା ଚିତ୍ର ଦେଖୁଥିଲେ କି ଏ ପାଖରେ ଯେତେବେଳେ ମଣ୍ଡି ଆମର ଉଦ୍ଘାଟନ ହେଇଥିଲା, ସେ ମଣ୍ଡିରେ ଆପଣଙ୍କର ସୌଦାଗର ସାହୁ ପ୍ରତିକ୍ରିୟା ରଖିଥିଲେ କି ପ୍ରଥମେ ଯେଉଁମାନେ ଚାଷୀ କୂଳ ଅଛନ୍ତି ସେମାନଙ୍କର ପ୍ରଥମ କରି ସେମାନଙ୍କ ଯିବା, ତାପରେ ବ୍ୟବସାୟରେ ଯିବା କଥା, ଆଉ ନିଶ୍ଚିତ ଭାବରେ ମାନ ନିର୍ଦ୍ଧାରଣ କରି ଯିବା କଥା। ତ ଆଗାମୀ ଦିନରେ ଯଦି ଏଇ ଜିନିଷ ଉପରେ କିଛି ଯଦି ଅସୁବିଧା ହୁଏ, ତାହେଲେ ଆନ୍ଦୋଳନ ଭୟାବହ ବୋଲି ସେ କହିଥିଲେ। ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, MFT।